ବିବିଏମ୍ ସୋସିଆଲ ଟକରେ ଆପଣଙ୍କୁ ସ୍ୱାଗତ। ମୁଁ ସିଦ୍ଧାର୍ଥ। ଆଜି ଆପଣମାନଙ୍କ ପାଇଁ ପାଣିପାଗ ସୂଚନା ସହିତ ଦେଶ ବିଦେଶର 20ଟି ମୁଖ୍ୟ ଖବର ନେଇ ଆସିଛି। ଆପଣଙ୍କୁ ଅନୁରୋଧ କି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ମୁଖ୍ୟମନ୍ତ୍ରୀଙ୍କ କୃଷି ଉଦ୍ୟୋଗ ଯୋଜନା କରୁଛି ସ୍ୱାବଲମ୍ବୀ। ବଉଳକଣି ପଞ୍ଚାୟତ ବରତୋଟା ଛପାଲି ଗାଁ ଏସ୍ କେ ସାଜିଦ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ବୈଜ୍ଞାନିକ ପଦ୍ଧତିରେ ଅଣ୍ଡାରୁ କଲର ବାର୍ଡ ଚିଆଁ ପ୍ରସ୍ତୁତ କରିଛନ୍ତି। ଆଗରୁ ସାଜିଦ ଭଡ଼ା ସୂତ୍ରରେ ମେସିନ୍ ନେଇ ମାତ୍ର 5000 ଚିଆଁ ବସାଉଥିଲେ। ପରେ ବ୍ୟାଙ୍କରୁ ଲୋନ୍ ଆଣି 75 ଲକ୍ଷ ଟଙ୍କାର ଆବଶ୍ୟକୀୟ ଯନ୍ତ୍ରାଂଶ ଆଣି ହାଚେରୀ ପ୍ରସ୍ତୁତ କରୁଛନ୍ତି ବୋଲି ଜଣାପଡ଼ିଛି। ସାଜିଦ ନିଜ ଅଞ୍ଚଳ ସହିତ ବାହାର ଜିଲ୍ଲା 15 ଜଣ ଯୁବକଙ୍କୁ ନେଇ ହାଚେରୀରେ କାମ ଦେଇଛନ୍ତି। ସାଜିଦଙ୍କ ଏହି ହାଚେରୀ କାମ କରୁଥିବା ସମସ୍ତ ଯୁବକମାନେ ବେଶ୍ ଖୁସି। ସାଜିଦଙ୍କୁ ଏହି ସଫଳତା ପାଇଁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିବା ଜଣାପଡ଼ିଛି। ନମ୍ବର 2, ପ୍ରାକୃତିକ ବିପର୍ଯ୍ୟୟରେ କୃଷକଙ୍କୁ ମିଳିବ ଫସଲ ବୀମା। ସରକାରଙ୍କ ପକ୍ଷରୁ କୃଷକଙ୍କ ହିତ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ମାଧ୍ୟମରେ କୃଷକଙ୍କୁ ଫସଲ ନଷ୍ଟ ହେବାର ବୀମା ଦିଆଯାଇଥାଏ। ଯୋଜନା ଜରିଆରେ ରବି ଫସଲ ପାଇଁ ବୀମାର ପ୍ରିମିୟମ 1.5% ଅଟେ। ସେତେବେଳେ ସରକାର 50% ସବସିଡି ଦିଅନ୍ତି, ଯାହାର ଅର୍ଥ କୃଷକମାନଙ୍କୁ ମାତ୍ର 0.75% ପ୍ରିମିୟମରେ ପେମେଣ୍ଟ କରିବାକୁ ପଡ଼ିଥାଏ। ନମ୍ବର 3, ୟୁପିଏସ୍ସି ପକ୍ଷରୁ ସିଭିଲ୍ ସର୍ଭିସ ମୁଖ୍ୟ ପରୀକ୍ଷା ଫଳ ପ୍ରକାଶିତ। କେନ୍ଦ୍ରୀୟ ଲୋକସେବା ଆୟୋଗ ୟୁପିଏସ୍ସି ସିଭିଲ୍ ସର୍ଭିସ ମେନ୍ ପରୀକ୍ଷା ଫଳ ପ୍ରକାଶ କରିଛି। ପ୍ରାର୍ଥୀମାନେ upsc.go.in official ସାଇଟ୍କୁ ଯାଇ ନିଜର ଫଳାଫଳ ଦେଖିପାରିବେ। ୟୁପିଏସ୍ସି ପ୍ରିଲିମିନାରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା 14,000ରୁ ଅଧିକ ପରୀକ୍ଷାର୍ଥୀ ମୁଖ୍ୟ ବା ମେନ୍ ପରୀକ୍ଷା ଦେଇଥିଲେ। ଏବେ ସେମାନଙ୍କ ପ୍ରତୀକ୍ଷାର ଅନ୍ତ ହୋଇଛି ଓ ୟୁପିଏସ୍ସି ପକ୍ଷରୁ ମୁଖ୍ୟ ପରୀକ୍ଷା ଫଳ ପ୍ରକାଶିତ ହୋଇଛି ବୋଲି ଜଣାପଡ଼ିଛି। ନମ୍ବର 4, ହମାସ ଇସ୍ରାଏଲ ଯୁଦ୍ଧରେ ଇସ୍ରାଏଲ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଶହୀଦ। ଦୀର୍ଘ 2 ମାସ ଧରି ହମାସ ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଏହି ଯୁଦ୍ଧରେ ଦେଶ ମାତୃକା ପାଇଁ ବଳି ପଡ଼ିଛନ୍ତି ଇସ୍ରାଏଲ କେନ୍ଦ୍ରମନ୍ତ୍ରୀ ଇସନକୋଟଙ୍କ ପୁଅ ଗଲ ମେର୍ ଇସନକୋଟ। ସେ ଇସ୍ରାଏଲ ସେନା ବାହିନୀର ମିଲିଟାରୀ ଗ୍ରୁପ୍ ମାଷ୍ଟର ସର୍ଜେଣ୍ଟ ପଦବୀରେ ରହି ଦେଶ ସେବା କରୁଥିଲେ। ଯୁଦ୍ଧ ସମୟରେ ତାଙ୍କର ମୃତ୍ୟୁ ଘଟିଛି। ଏହି ଯୁଦ୍ଧରେ ଶୁକ୍ରବାର ଦୁଇ ସୈନିକଙ୍କ ମୃତ୍ୟୁ ଘଟିଥିଲା, ଯେଉଁଥିରେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ସାମିଲ ଥିବା ଜଣାପଡ଼ିଛି।